ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ମନ୍ କି ବାତ୍ କାର୍ଯ୍ୟକ୍ରମରେ ଜଗତସିଂହପୁର ନାଁ ସିଲୁ ନାୟକଙ୍କୁ ଆଜି ପ୍ରଶଂସା କରିଛନ୍ତି। ସିଲୁ ନାୟକ ଏକ ବାଟାଲିୟନ କରିଛନ୍ତି, ଯୋଉଟାକି ମହାଗୁରୁ ବାଟାଲିୟନ। ଆଉ ସେଥିରେ ସେ ବିଭିନ୍ନ ପିଲାଙ୍କୁ ପ୍ରଶିକ୍ଷଣ ଦେଉଛନ୍ତି, କିଭଳି ଭାବରେ ସେନାବାହିନୀରେ ହେଉ ବା ପୋଲିସ ବାହିନୀରେ ହେଉ ସେମାନେ ଯିବେ, ଆଗକୁ ଉତ୍ତୀର୍ଣ୍ଣ ହେବେ ଏବଂ ଚାକିରି କରିବେ କି ଦେଶ ପାଇଁ ସେବା କରିବେ କିଭଳି। ଆମ ସାଙ୍ଗରେ ଅଛନ୍ତି ସିଲୁ ନାୟକ, ଆମେ ସିଧାସଳଖ ତାଙ୍କ ସାଙ୍ଗେ କଥା ହେବା। କେମିତି ଆପଣ ଏଇ ପ୍ରଶିକ୍ଷଣ ଶିବିର ଆରମ୍ଭ କଲେ ଆଉ କ'ଣ ଲକ୍ଷ୍ୟ ରଖାଯାଇଛି?
ଆମର ଏ ପ୍ରଶିକ୍ଷଣ କେନ୍ଦ୍ର 2016 ମସିହା ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକର ରୋହିଆ ପଞ୍ଚାୟତର ଅନନ୍ତପୁର ଗ୍ରାମରେ ପ୍ରତିଷ୍ଠିତ ହୋଇଥିଲା 2016 ମସିହାରେ। ଆମର ମୁଖ୍ୟ ଲକ୍ଷ୍ୟ ହେଲା ଚାକିରି ନୁହେଁ, ମୁଖ୍ୟ ଲକ୍ଷ୍ୟ ଗୋଟେ ସମାଜରେ ଗୋଟେ ଭଲ ମଣିଷ ହେବା ଆଉ ଯୁବଗୋଷ୍ଠୀକି କେମିତି ସମାଜର ମୁଖ୍ୟ ସ୍ରୋତକୁ ଆଣି ଗୋଟେ ଭଲ ଦିଗ୍ଦର୍ଶନ ଦେବା ଆର ମୁଖ୍ୟ ଉଦ୍ଦେଶ୍ୟ। ତାପରେ ତ ମୁଁ ମୋ ଯୁବଗୋଷ୍ଠୀ କେମିତି ପ୍ରେରଣା ଦିଏ ବା ଟ୍ରେନିଂ ଦିଆଯାଉଛି, ଯେମିତି ସେ ଡିଫେନ୍ସରେ ଯାଇ ଦେଶର ସେବା କରିବେ, ସେ ପାରାମିଲିଟାରୀ ଫୋର୍ସ ହଉ, ଇଣ୍ଡିଆନ୍ ଆର୍ମି ହଉ, ଓଡ଼ିଶା ପୋଲିସ ହଉ, ସୈନ୍ୟବାହିନୀରେ ଯୋଗ ଦେବା ପାଇଁ ପ୍ରଶିକ୍ଷଣ।
ଆଜି ମନ୍ କି ବାତ୍ରେ ନରେନ୍ଦ୍ର ମୋଦି ପ୍ରଶଂସା କରିଛନ୍ତି, କ'ଣ କହିବେ? ନରେନ୍ଦ୍ର ମୋଦି କେମିତି କୃତଜ୍ଞତା ଜଣାଇବେ?
ଆମ ତ ସେଇଟା ଆଉ ଭାଷାରେ କହିହେବନି। ଆନ୍ତରିକତାର ସହ ଆମେ ବହୁତ କୃତଜ୍ଞତା ଜ୍ଞାପନ କରୁଛୁ। ଖାଲି ମୁଁ ନୁହେଁ, ଆମ ବାଟାଲିୟନର ସମସ୍ତେ ମଧ୍ୟ। ଆମେ ଜାଣିନଥିଲୁ ଏତେ ଛୋଟ ଗାଁରୁ ଆମେ କେମିତି ଦିଲ୍ଲୀର ଚର୍ଚ୍ଚାର ବିଷୟବସ୍ତୁ ପାଲଟିବୁ। ତ ଆଜି ସେଥିପାଇଁ ବହୁତ ଗର୍ବ ଅନୁଭବ ହେଉଛି, ବହୁତ ଖୁସି ମଧ୍ୟ ଲାଗୁଛି।
କେତେ ପିଲା ବର୍ତ୍ତମାନ ଏଠି ଟ୍ରେନିଂ ନେଉଛନ୍ତି ଆଉ କ'ଣ ଅସୁବିଧା ରହୁଛି, ସୁବିଧା କରାଯିବା ଦରକାର କି ପ୍ରଶାସନ ପକ୍ଷରୁ କି ସରକାରଙ୍କ ପକ୍ଷରୁ?
ତ 50ରୁ 60 ଜଣ ପିଲା ଏଠାରେ ଏବେ ନେଉଛନ୍ତି, ଟ୍ରେନିଂ ନେଉଛନ୍ତି। ଆମେ ପ୍ରଶାସନଠାରୁ ଏହା ଚାହୁଁଛୁ ଯେ ବହୁତ ପାଖ ପିଲା ଅଛନ୍ତି ଯେଉଁମାନେ ଆସିକି ଯାଉଛନ୍ତି, କିନ୍ତୁ ଦୂର ପିଲା ଯେଉଁମାନେ ରହିବା ପାଇଁ ଟିକେ ସୁବିଧା ହେଉନି। ଯଦି କିଛି ଘର ଫର ଗୋଟେ ଆରେଞ୍ଜମେଣ୍ଟ କରନ୍ତେ କିମ୍ବା ଗୋଟେ ଭଲ ପଡ଼ିଆ ଦରକାର ହେଉଛି, ସେଇଟା ଆମେ ସରକାରଙ୍କୁ ନିବେଦନ କରୁଛୁ, ଯଦି ହୁଅନ୍ତା ଭଲ।
କ'ଣ କ'ଣ ଟ୍ରେନିଂ ଏଠି ସବୁ ଦଉଛନ୍ତି? କୋଉ କୋଉ ପ୍ରକାର ଟ୍ରେନିଂ ସବୁ ଦିଆଯାଉଛି?
ଫିଜିକାଲ ଟ୍ରେନିଂ ଚାଲେ, ତାପରେ ସାଧାରଣ ଜ୍ଞାନ, ଜିକେ ଫିକେ ଏମିତି ସବୁ ଚାଲେ। ତାପରେ ମୁଖ୍ୟତଃ କେମିତି ଗୋଟେ ଜଣେ ଭଲ ମଣିଷ ହେବ, ମୋଟିଭେସନ୍ କରାଯାଉଛି, ଯେମିତି ଗୋଟେ ଭଲ ମଣିଷ ହେବ, ସେସବୁ ବିଷୟ।
ମୁଖ୍ୟ ଲକ୍ଷ୍ୟ କ'ଣ ରହିଛି?
ମୁଖ୍ୟ ଲକ୍ଷ୍ୟ ହେଉଛି ଆମର ଯେଉଁମାନେ +2 +3 ପଢ଼ିକି ଅଛନ୍ତି, ତାଙ୍କ ପଛରେ କୌଣସି ଆତ୍ମନିର୍ଭର ପାଇଁ କୌଣସି ସ୍କୋପ୍ ନାହିଁ। ସେମାନେ ବହୁତ ଖରାପ କାମ ଆଡ଼କୁ ଯାଉଛନ୍ତି। ତ ତାଙ୍କୁ କେମିତି ସମାଜର ମୁଖ୍ୟ ସ୍ରୋତରେ ମିଶାଇ ଗୋଟେ ଭଲ ମଣିଷ କରିବା, ସେଇଟା ହେଉଛି ଆମ ଆହ୍ୱାନ।
ଯୁବଗୋଷ୍ଠୀମାନଙ୍କୁ ମୁଖ୍ୟ ସ୍ରୋତକୁ ଫେରାଇ ଆଣିବା ଏବଂ ଭଲ ମଣିଷ କରିବା, ଇଏ ହେଉଛି ତାଙ୍କର ମୁଖ୍ୟ ଲକ୍ଷ୍ୟ।
ତ ସିଲୁ ଭାଇ ଆମର ଆମ ପିଲାମାନଙ୍କ ପାଇଁ ମାନେ ବହୁତ କିଛି କରୁଛନ୍ତି, ମାନେ ବିନା ସ୍ୱାର୍ଥରେ ଯାହାକି ଏମିତି କ'ଣ ବହୁତ କିଛି କରୁଛନ୍ତି। ତ ଯେହେତୁ ପ୍ରଧାନମନ୍ତ୍ରୀଙ୍କ ମୁହଁରୁ ଆମେ ଭାଇଙ୍କ ପ୍ରଶଂସା ଶୁଣିଲୁ, ମାନେ ଆମକୁ ତ ବହୁତ ଗର୍ବ ଲାଗୁଛି କି ଆମ ଭାଇ ସିଲୁ ଭାଇ, ପ୍ରଧାନମନ୍ତ୍ରୀ ତାଙ୍କୁ ଆଜି ପ୍ରଶଂସା କଲେ। ସେଥିପାଇଁ ମୁଁ ଆମ ବାଟାଲିୟନ ସମସ୍ତ ପିଲା ବହୁତ ଖୁସି, ବହୁତ ଗର୍ବ ଅନୁଭବ କରୁଛୁ ଆଜି।
ମୋର ହେଉଛି ଛୋଟ ବେଳଠୁ ଗୋଟେ ଏମ୍ ଥିଲା ଯେ କି ମୁଁ ପୋଲିସ ଲାଇନରେ ଜବ୍ କରିବି ବା ଆମ ଫ୍ୟାମିଲିରେ ବି ଏମ୍ ଥିଲା, ସମସ୍ତେ କୁହନ୍ତି। ତାପରେ ସେଥିପାଇଁ ଗୋଟେ ଭଲ ପ୍ଲାଟଫର୍ମ ମୁଁ ଖୋଜୁଥିଲି, ଯେ କି ସିଲୁ ଭାଇ ଆମର ଏଠି ଫ୍ରି ଅଫ୍ କଷ୍ଟରେ ମୁଁ ଦେଖିଲି କି ସେଠି ପିଲାମାନେ ଯାଉଛନ୍ତି, ପ୍ରାକ୍ଟିସ୍ କରୁଛନ୍ତି। ଆମର ବହୁତ ବଡ଼ ଭାଇମାନେ ବି ଚାକିରି ବାକିରି କଲେଣି ବହୁତ। ତାପରେ ମୋର ଗୋଟେ ନିଜ ଭିତରେ ମନ ଭିତରେ ଥିଲା କି ନାଇଁ, ମୁଁ ଚାକିରି କରିବି, ଦେଶ ପାଇଁ କିଛି କରିବି। ତାପରେ ମୁଁ ଏଠି ଦେଖିଲି ଫ୍ରି ଅଫ୍ କଷ୍ଟରେ ଭାଇ ଏଠି ପିଲାଙ୍କୁ ଶିକ୍ଷାଦାନ କରୁଛନ୍ତି। ତାପରେ ବି ପିଲାମାନେ ବହୁତ ଚାକିରି, ବଡ଼ ଭାଇମାନେ ଚାକିରି କରିଯାଉଛନ୍ତି। ତାପରେ ଏଠି ପାଠପଢ଼ା ସହିତ ଫିଜିକାଲ ପାଠପଢ଼ା, ରିଟିନ୍ ପାଇଁ ପାଠପଢ଼ା ହୁଏ। ତାପରେ ମାଇଣ୍ଡ ଫ୍ରେଶ୍ କରିବା ପାଇଁ ଏଠି ଗେମ୍ ମଧ୍ୟ ଖେଳ ହୁଏ। ସବୁବେଳେ ପାଇଁ ଏଠି ଗେମ୍ ବି ଖେଳ, ଗେମ୍ ପିରିୟଡ଼ ବି ହୁଏ।
ବହୁତ ଖୁସି ଅଛି, ଯେହେତୁ ଆମ ନାଉଗାଁ ମାଟିର ନାଁ ଆଜି ଯାଇ ଦିଲ୍ଲୀରେ ପହଞ୍ଚି, ସେଥିପାଇଁ ମୁଁ ବହୁତ ଖୁସି ଅଛି। ଆମ ନାଉଗାଁ ଅଞ୍ଚଳ ମଧ୍ୟ ବହୁତ ଖୁସି ଅଛି, ନିଜ ଆମ ଓଡ଼ିଶା ବି ବହୁତ ଖୁସି ଅଛି। ଏମିତି ହିଁ ଆଗକୁ ବଢ଼ିବା। ଆମ ଯିଏକି ସିଲୁ ଭାଇ, ସେ ନିଜ ଚିନ୍ତା କରନ୍ତିନି। ତାଙ୍କର ଗୋଟେ ବଡ଼ ଭାଇ ଅଛି, କେବଳ ତାଙ୍କରି ଆଶାରେ ହିଁ ସେ ଆଗକୁ ବଢ଼ି ଚାଲିଛନ୍ତି। ଆମକୁ ମଧ୍ୟ ଆଗକୁ ନେଇ, ନାଉଗାଁବାସୀଙ୍କୁ ମଧ୍ୟ ଆଗକୁ ନେଇଯାଇଛନ୍ତି। ଏମିତି ବହୁତ ପିଲାଙ୍କୁ ଆଗକୁ ମଧ୍ୟ ନେଇକି ଯିବେ ଆଉ ଦେଶର ରକ୍ଷା କରିବା ପାଇଁ ବହୁତ ସେନା ମଧ୍ୟ ସେ ଗଢ଼ିବେ ଆଗକୁ। ଏମିତି ତାଙ୍କ ପ୍ରତିଜ୍ଞା କିଛି ଅଛି, ସେଥିଲାଗି ସେ କାମ କରୁଛନ୍ତି। ଆଉ ଏମିତି ମୁଁ ମଧ୍ୟ ବର୍ଷେ ଦେଢ଼ ବର୍ଷ ହେଲା ଆସିଲାଣି ଏଠିକି। ମୋର ନିଶ୍ଚିନ୍ତ ଭାବେ ଆଶା ଅଛି, ମୁଁ ଏଇ 2 ମାସରୁ 3 ମାସ ମଧ୍ୟରେ ସକ୍ସେସ୍ ପାଇବି।
ଜଗତସିଂହପୁରରୁ ସରୋଜ ସାହୁ, କୋଣାର୍କ ନ୍ୟୁଜ୍।